+3 second semester history honours core paper 3 unit 2 ରହିଛି ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ରହିଛି, ମଗଧରେ ଡ୍ୟାସ୍ ବଂଶୀ ଶାସକ ପ୍ରଥମେ ସାମ୍ରାଜ୍ୟ ଗଠନ କରିଥିଲେ। ଉତ୍ତର ହର୍ମ୍ୟ। 2 ନମ୍ବର ରହିଛି, ଯୁଦ୍ଧବିଦ୍ୟା ଶିକ୍ଷା ଦେଇ ନାରୀମାନଙ୍କୁ ଅଙ୍ଗରକ୍ଷୀ ରୂପରେ ନିଯୁକ୍ତି କରିବାରେ ପ୍ରଥମ ଭାରତୀୟ ସମ୍ରାଟ ଡ୍ୟାସ୍ ଥିଲେ। ଉତ୍ତର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 3 ନମ୍ବର ରହିଛି, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ଡ୍ୟାସ୍ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ। ଉତ୍ତର ଅଶୋକ। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ଅଶୋକ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ। 4 ନମ୍ବର ରହିଛି, ନନ୍ଦବଂଶର ଶେଷ ରାଜା ଡ୍ୟାସ୍ ଥିଲେ। ଉତ୍ତର ଧନନନ୍ଦ। ଧନନନ୍ଦ ନନ୍ଦବଂଶର ଶେଷ ରାଜା ଥିଲେ। 5 ନମ୍ବର ରହିଛି, ଅଶୋକଙ୍କ ସମୟରେ ମନ୍ତ୍ରୀ ପରିଷଦ ଡ୍ୟାସ୍ ନାମରେ ପରିଚିତ, ଡ୍ୟାସ୍ ନାମରେ ବିଦିତ ଥିଲା। ଉତ୍ତର ପରିସା। 6 ନମ୍ବର ରହିଛି, କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ହୋଇଥିଲା। ଉତ୍ତର 261। 7 ନମ୍ବର ରହିଛି, ଚତୁର୍ଥ ବୌଦ୍ଧ ସମ୍ମିଳନୀ ସମ୍ରାଟ ଡ୍ୟାସ୍ ଆହ୍ୱାନ କରିଥିଲେ। ଉତ୍ତର କନିଷ୍କ। ଚତୁର୍ଥ ବୌଦ୍ଧ ସମ୍ମିଳନୀ ସମ୍ରାଟ କନିଷ୍କ ଆହ୍ୱାନ କରିଥିଲେ। 8 ନମ୍ବର ରହିଛି, କଳିଙ୍ଗ ଯୁଦ୍ଧ କରିଥିବା ପ୍ରଥମ ମୌର୍ଯ୍ୟ ସମ୍ରାଟ ଡ୍ୟାସ୍ ଥିଲେ। ଉତ୍ତର। 10 ନମ୍ବର ରହିଛି, କୁଷାଣ ରାଜତ୍ୱରେ ଉଦ୍ଭବ ହୋଇଥିବା ନୂତନ ଶିଳ୍ପକଳାର ନାମ ଡ୍ୟାସ୍ ଥିଲା। ଉତ୍ତର ଗାନ୍ଧାର କଳା। 11 ନମ୍ବର ରହିଛି, ଡ୍ୟାସ୍ ମାନେ ସମ୍ରାଟ ଅଶୋକଙ୍କୁ ସମ୍ବାଦ ପରିବେଷଣ କରୁଥିଲେ। ଉତ୍ତର ପ୍ରତିବେଦକ। 12 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ସମାହାର। 13 ନମ୍ବର ରହିଛି, ସିଂହାସନ ଆରୋହଣ କରିବାର ଡ୍ୟାସ୍ ବର୍ଷରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଉତ୍ତର ଦ୍ୱାଦଶ। 14 ନମ୍ବର ରହିଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମ୍ଭବତଃ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଉତ୍ତର 321। 15 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱରେ ଗୃହ ପ୍ରତିରକ୍ଷା କର୍ମଚାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ଦୁର୍ଗପାଳ। 16 ନମ୍ବର ରହିଛି, ସାତବାହନ ରାଜତ୍ୱ ସମୟରେ ସୁନା ଓ ରୂପାର ମିଶ୍ରଣରେ ନିର୍ମିତ ହୋଇଥିବା ମୁଦ୍ରାକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର କର୍ଷାପଣ। 17 ନମ୍ବର ରହିଛି, ସମ୍ରାଟ କନିଷ୍କଙ୍କ ରାଜତ୍ୱ ସମୟରେ କୁଷାଣ ସାମ୍ରାଜ୍ୟର ରାଜଧାନୀ ଡ୍ୟାସ୍ ଥିଲା। ଉତ୍ତର ପୁରୁଷପୁର। 18 ନମ୍ବର ରହିଛି, ନନ୍ଦବଂଶର ପତନ ପରେ ଡ୍ୟାସ୍ ବଂଶ ଶାସନକୁ ଆସିଥିଲେ। ଉତ୍ତର ମୌର୍ଯ୍ୟ। 19 ନମ୍ବର ରହିଛି, ଚୋଳ ସାମ୍ରାଜ୍ୟକୁ କେତେଗୁଡ଼ିଏ ପ୍ରଦେଶରେ ବିଭକ୍ତ କରାଯାଇଥିଲା। ସେହି ପ୍ରଦେଶଗୁଡ଼ିକର ନାମ ଡ୍ୟାସ୍ ଥିଲା। ଉତ୍ତର ମଣ୍ଡଳମ। 20 ନମ୍ବର ରହିଛି, ଦେବାନାମ ପ୍ରିୟଦର୍ଶିନୀ ଉପାଧି ଡ୍ୟାସ୍ ଗ୍ରହଣ କରିଥିଲେ। ଉତ୍ତର ଅଶୋକ। 21 ନମ୍ବର ରହିଛି, ଅର୍ଥଶାସ୍ତ୍ରର ରଚୟିତା ଡ୍ୟାସ୍। ଉତ୍ତର କୌଟଲ୍ୟ। 22 ନମ୍ବର ରହିଛି, ମୁଦ୍ରା ରାକ୍ଷସର ରଚୟିତା ଡ୍ୟାସ୍। ଉତ୍ତର ବିଶାଖା ଦତ୍ତ। 23 ନମ୍ବର ରହିଛି, ସାତବାହନ ବଂଶର ପ୍ରତିଷ୍ଠାତା ଡ୍ୟାସ୍। ଉତ୍ତର ସିମ୍ବକ। 24 ନମ୍ବର ରହିଛି, ବୃହଦେଶ୍ୱର ମନ୍ଦିର ଡ୍ୟାସ୍ ଠାରେ ଅବସ୍ଥିତ। ଉତ୍ତର ତାଞ୍ଜୋର। 25 ନମ୍ବର ରହିଛି, ଡ୍ୟାସ୍ ଡ୍ୟାସ୍ ଅଶ୍ୱଘୋଷଙ୍କ ସର୍ବଶ୍ରେଷ୍ଠ କୃତି ଥିଲା। ଉତ୍ତର ବୁଦ୍ଧଚରିତ। 26 ନମ୍ବର ରହିଛି, ମୌର୍ଯ୍ୟ ବଂଶର ଶେଷ ରାଜା ଡ୍ୟାସ୍ ଥିଲେ। ଉତ୍ତର ବୃହଦ୍ରଥ। ଉତ୍ତର ବୃହଦ୍ରଥ। 27 ନମ୍ବର ରହିଛି, ନବମ ଶତାବ୍ଦୀର ବେଲଗୋଲାଠାରେ ଡ୍ୟାସ୍ଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଉତ୍ତର ଚୋଳମଣ୍ଡଳମ ବା କରମଣ୍ଡଳ। 28 ନମ୍ବର ରହିଛି, କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଡ୍ୟାସ୍ଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଉତ୍ତର ଗୋମତେଶ୍ୱର।